ଚ୍ୟାନେଲ୍ I Sasmita express ଟିକୁ ସ୍ୱାଗତ। ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ବହୁତ ଦିନର ଇଚ୍ଛା ଥିଲା ମୁଁ ମାନେ ଜଗନ୍ନାଥ ଦର୍ଶନ କରିବାକୁ ଯିବି ଦିଗି। ଆଉ ସେଠିକି ମୁଁ ବାହାରି ଏବେ ଯାଉଛି, ବାହାରିବି, ବାହାରିକି ଯିବି, ଆପଣଙ୍କୁ ଦେଖେଇବି ସେଠିକାର ଦୃଶ୍ୟ କ'ଣ କେମିତି। ଆଉ ଚାଲନ୍ତୁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଉଛି। ଆଉ ଯେହେତୁ ଆଜି ଅଛି ଶନିବାର, ମୁଁ ଆପଣ ମାନେ ଛୁଟି ଅଛି ୟାଙ୍କର, ସେଥିପାଇଁ ମୁଁ ଭାବିଲି ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେଇ ଆସେ। ଆଉ ବହୁତ ଦିନ ହେଲା ବ୍ଲଗ୍ ବି କିଛି କରିନାହିଁ, ଭାବିଲି ଛୋଟିଆ ବ୍ଲଗ୍ଟି କରିଦେବି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଯଦି କିଛି ଘର ଆଉ ରହିବ 11 କିଲୋମିଟର।
ରାସ୍ତାଟା ବଢ଼ିଆ। ଆମେ ଫାଇନାଲ୍ ଆସି ଦେଗୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମନ୍ଦିରର ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି। ଆଉ ଖରା ବି ଏତେ ନାହିଁ, ବର୍ତ୍ତମାନ ବାଜିଛି 10ଟା, ସେଥିପାଇଁ ଖରା ବି ବହୁତ ଜୋର ନାହିଁ। ଆଉ ମାନେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆମେ ଭୋଗ କିଣିବା, ଭୋଗ କିଣି ମନ୍ଦିର ଭିତରକୁ ଯିବା। ଏବେ ଭୋଗ ଦେଖୁଛନ୍ତି, କୋଠ ଭୋଗ ଲେଖା ହେଇଛି। ବାସ୍, ସେଠିକି ଯିବା, ଆମେ ଭୋଗର ସାମଗ୍ରୀ କିଣିବା। କିଣି ସାରିଲା ପରେ ମନ୍ଦିର ଭିତରକୁ ଯିବା, ଦେଖିବା ସେଠିକାର ଦୃଶ୍ୟ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର ପୁରା ସାମ୍ନାଟା। ଆଉ ପୁରା ମାନେ ଚଗଲା ହେଉଛି, ତ ଖୁସି ଲାଗୁଛି ପୁରା ବଡ଼ ପ୍ଲେସ୍ ଦେଖିକି। ଆଉ ସେ ସେଥିପାଇଁ ଦୁଷ୍ଟାମି ହେଉଛି। ଚାଲନ୍ତୁ, ଆମେ ଏବେ ଭୋଗ କିଣିବା।
50 ଟଙ୍କା
କ'ଣ ଆମର କ'ଣ କେତେ କ'ଣ ନେଉଛନ୍ତି ଭୋଗ?
ଗୋଟେ 100 ଟଙ୍କା। ତୁଳସୀ ଚଢ଼େଇବେ କି?
ତୁଳସୀ ଚଢ଼େଇବେ? ଖାଲି ଭୋଗ। ହଁ, ଦେଖ, ଭୋଗ ଧରି ତାର କ'ଣ ଲାଗିଯାଇଛି ବୋଧେ। ହଁ, ଲାଗିଛି ବୋଧେ। ଏମିତି କ'ଣ ଦେଖାଯାଉଛି? ଚାଲ, ତୁ ଆଗେ ଚାଲ, ଆଗେ ଚାଲ, ବାବା ସାଙ୍ଗେ ଚାଲ। ଚାଲ, ଆଗେ ଚାଲ, ଆଗେ ଚାଲ। ଆଗ ନମ କର ଗୋଟେ ପାଚ। ଆଣିଲ ନା ତୁଳସୀ ଆଣିଲ?
ହଁ।
ସେଇ ତୁଳସୀ।
ଆସ, ପଳେଇ ଆସ, ଆମେ ଦୀପ ଦେବା। ପଳେଇ, ଆମେ ଦୀପ ଦେବା ବା, ଆସ ଆସ।
ତମେ ଏଇଟା ଧର, ମତେ ଏଇଟା ଦେଇଦିଅ।
ଦୀପ ଫିପ ଥରେ ଯାଉଛନ୍ତି।
ମନ୍ଦିର ଭିତରେ ଏବେ ଦର୍ଶନ ସରିଗଲା, ଭୋଗ ବି ହେଇସାରିଲା। ଏବେ ଦୀପ ଜାଳିବା ପାଇଁ ବାହାରକୁ ପଳେଇ ଆସିଛୁ। ଆୟୁଷ ତ ପୁରା ଖୁସିରେ ପାହାଚ ତଳୁ ଉପରୁ, ଉପରୁ ତଳ, ତଳ ଉପରୁ, ଉପରୁ ତଳ ଏମିତି ହେଉଛି। ଆଉ ଏଇଟା ମେନ୍ ତାଙ୍କ ଦ୍ୱାର, ସିଂହ ଦ୍ୱାର। ଦୁଇଟା ଯାକ ସିଂହ ଦୁଇ ସାଇଡ଼୍ରେ ଅଛନ୍ତି। ଆଉ ବର୍ତ୍ତମାନ ଆୟୁଷ ତାର ଖାଲି ଉପର ତଳ ହେବ, ସେ ଡିଆଁ ମାରିବ। ଚାଲନ୍ତୁ ଆମେ ଦୀପ ଲଗେଇକି ଦେବା। ଦୀପ ତ ଦେଖାଯିବନି। ଦୀପ ଲଗେଇ ସାରିଲା ପରେ ଏବେ ଆମେ ଲକ୍ଷ୍ମୀ ମନ୍ଦିରକୁ ଯିବା। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ମନ୍ଦିର ଦୃଶ୍ୟ। ବାହାରି ଯାଉ, ଏଇଠି ବା ଯିବା। ତୋ ବାବା ଚନ୍ଦନ ଆଣିନାହାନ୍ତି? ଏଇଠି ଲଗେଇଦେବା। ଏଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଖରା ପ୍ରବଳ ହେଉଛି। ମନ୍ଦିର ବୁଲାବୁଲି ସରିଗଲା। ଏବେ ଚାଲ ଦେଖିବା, ଲକ୍ଷ୍ମୀ ମନ୍ଦିର ଭିତରକୁ ଯିବା।
ଅତି ମାନେ ବଦମାସ ହେଇଯାଇଛି। ରଖିଯା, ଏଇ ନେ ପାଣି ନେ।
ଫାଇନାଲି ବୁଲାବୁଲି ସରିଗଲା, ଏବେ ଚାଲିଲୁ ଘରକୁ। ଖରା ପ୍ରବଳ ହେଲାଣି। ଖାଲି ବାଟରେ ବାସ୍ ଲସି ଟିକେ ପିଇଦେଲୁ, ଆଉ ଅନ୍ନ ବି ଖାଇପାରିଲୁନି। ଯେହେତୁ 12:30ରେ ଅନ୍ନ ବାହାରୁଛି, ଆମେ ଖାଇପାରିଲୁନି, ସେଥିପାଇଁ ଘରକୁ ପଳାଉଛୁ। ଘରେ ଗଲେ ପଖାଳ, ଶାନ୍ତିରେ ପଖାଳ ଭାତ ଖାଇକି ମନ ଶାନ୍ତିରେ ରହିବ। ଆଉ ବର୍ତ୍ତମାନ ଖାଲି ବାଟରେ ଆମେ ଟିକେ ଲସି ପିଇଦେଲୁ, ବାସ୍ ଏବେ ଚାଲିଲୁ ଘରକୁ। ବାଏ ବାଏ। ଏ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ thank you. ଆଉ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।